ଡ୍ରାଇଭରଙ୍କୁ ମାଡ଼ ମାରିବା ଘଟଣାରେ ଏକାଠି ହେଲେ ଶତାଧିକ ଡ୍ରାଇଭର। ବାଙ୍କି ଥାନା ଅଧୀନ ସୁବର୍ଣ୍ଣପୁର ଫାଣ୍ଡିରେ ଦେଇଥିଲେ ଏତଲା। ଏତଲାକୁ 12 ଘଣ୍ଟା ବିତିଲା, ହେଲେ ମାଡ଼ ଖାଇଥିବା ଡ୍ରାଇଭରଙ୍କୁ ନ୍ୟାୟ ନ ମିଳିବାରୁ ପୋଲିସର ପାରିବା ପଣିଆ ଉପରେ କଲେ ଅଙ୍ଗୁଳି ନିର୍ଦ୍ଦେଶ। ଘଟଣା ହେଉଛି, ବାଙ୍କି ବାଉଁଶପୁଟ ଗ୍ରାମର ମହେଶ୍ୱର ଦଳାଇ ନାମକ ଡ୍ରାଇଭର ସ୍ଥାନୀୟ ଅଞ୍ଚଳର ଗାଡ଼ି ମାଲିକ ଧନେଶ୍ୱର ସେନାପତିଙ୍କୁ ବକେୟା ଦରମା ଟଙ୍କା ମାଗିବାରୁ ତାଙ୍କୁ ଘରେ ପଶି ମାଡ଼ ମାରି ଗୁରୁତ୍ୱ ଆହତ କରିଥିବା ଆଣିଛନ୍ତି ଅଭିଯୋଗ। ଯାହାକୁ ନେଇ ଏବେ ଏକାଠି ହୋଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ। ତୁରନ୍ତ ମାଡ଼ ମାରିଥିବା ମାଲିକଙ୍କୁ ଗିରଫ ଦାବି ସହ ବକେୟା ଦରମା ଟଙ୍କା ନଦେଲେ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇବା ସହିତ ସମ୍ପୂର୍ଣ୍ଣ ଅଖଚକ ବନ୍ଦ କରାଯିବ ବୋଲି ଦେଲେ ଚେତାବନୀ।
ତମକୁ କିଏ ଫୋନ୍ କଲେ କି?
ଜୟ ଜଗନ୍ନାଥ। ବାଙ୍କି ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ନମସ୍କାର। ମୋ ଭାଇ ଜଣେ ବାଙ୍କିର ସଦସ୍ୟ। ଆମର ଗୋଟେ ଡ୍ରାଇଭର ଭାଇ ଜଣକ ଗାଡ଼ି ଚଲାଉଥିଲେ। ସେ ମାଲିକ ତାକୁ ପଇସା ନ ଦେବାରୁ ତାଙ୍କ ସହିତ ଆମର ଯେତେବେଳେ ଆମ ଆଡ଼ମିଟି ଭାଇମାନେ ଯାଇକି ସେଠି ବସିକି ତାଙ୍କର ଫାଇନାଲ୍ କଲେ ଯେ ସେ 10 ତାରିଖକୁ ପଇସା ପତ୍ର ସବୁ ଦେବେ। ଆଉ ପଇସା ପତ୍ର ଦେଲା ପରେ ସେ ଏଫଆଇଆର୍ ବି ଆମେ ରଖିଲୁ। ସେ କହିଲେ କି ୟା ପରେ ଆମେ କୌଣସି ପ୍ରକାର ଝାମେଲା କରିବୁ ନାହିଁ। ଏଇଟା ଫାଇନାଲ୍ ସରିଲା ପରେ ସବୁ ଭାଇ ଆମର ଘରକୁ ଯେଝା ଘରକୁ ଯେଝା ଗଲେ। ମୁଁ ଘରକୁ ଫେରିଲା ଭିତରେ ମୋ ପୂର୍ବରୁ ମୋ ମିସେସ୍କୁ ସେ ବାଡ଼ିଆ ମରା କରି ଭଲ ମନ୍ଦ କରିଛନ୍ତି। ମୁଁ ଯେତେବେଳେ ଘରକୁ ପହଞ୍ଚେ, ମୋତେ ଧରିକି ବାଡ଼ିଆ ମରା କରିଛନ୍ତି। ମୋ ମିସେସ୍ର ବି ଗୋଟେ ହାର ନେଇଯାଇଛନ୍ତି। ଆମ ଘରେ ତ ବହୁତ ଜିନିଷ ଫୋପଡ଼ା ଫିଙ୍ଗା କରିଦେଇଛନ୍ତି, ଯେଉଁଟାକି ମୁଁ ତା'ର ଭିଜୁଆଲ୍ ବି ରଖିନି। କିନ୍ତୁ ମୋତେ ବି ବାଡ଼ିଆ ବାଡ଼ିଆ କରିଛନ୍ତି, ଯେଉଁଟାକି ମୁଁ ବର୍ତ୍ତମାନ ଆଉ କହିବା ଷ୍ଟେଜ୍ରେ ନାହିଁ। ତାପରେ ସେ ଧମକ ଦେଇଛନ୍ତି, ତାକୁ 10 ଦିନ ଭିତରେ ଆମେ ଯେମିତି ହେଲେ ବି ମାରିଦେବୁ। ମୋ ବଡ଼ ଭାଇ ସାଇକେଲ ଦୋକାନ ଦେଇଛି ବାଉଁଶପୁଟ ଛକ ନିକଟରେ, ତାଙ୍କୁ ବି ଧମକ ଦେଇଛନ୍ତି, ତୋ ଭାଇକି ବୁଝେଇଦେ, ନହେଲେ ନାହିଁ ଆମେ ତାକୁ ମାରିକି ଶେଷ କରିଦେବୁ ତୋ ପରିବାର ସହିତ। ଏଥିପାଇଁ ମୁଁ ଡ୍ରାଇଭର ଆସୋସିଏସନକୁ, ମହାସଂଘକୁ ମୁଁ ବର୍ତ୍ତମାନ ନ୍ୟାୟ ମାଗୁଛି। ମୋତେ ଡ୍ରାଇଭର ମହାସଂଘ ମୋତେ ନ୍ୟାୟ ଦିଆଯାଉ।
ଆଜି ଯେଉଁ ସୁବର୍ଣ୍ଣପୁର ପୋଲିସ ଥାନା ଆଗରେ ଆମେ ଯେଉଁ ଆଜି ଏଠି ଶହ ଶହ ଡ୍ରାଇଭର ଏକାଠି ହେଇଛୁ, ଏଇଥିପାଇଁ ଏକାଠି ହେଇଛୁ, ଆମର ଜଣେ ଡ୍ରାଇଭର ଭାଇ ମାଡ଼ ଖାଇଛନ୍ତି। ସେଥିପାଇଁ ତାକୁ ଘରେ ପଶିକି ତାଙ୍କ ସ୍ତ୍ରୀକି ତାଙ୍କୁ ମାରିଛନ୍ତି ମାଲିକ, ତାଙ୍କ ଛୁଆ ପିଲାକୁ ବି ମାରିଛନ୍ତି। କାଲି ରାତିରେ 10ଟାରୁ ଆମେ ଆସିକି ଏଠି ଏଫଆଇଆର୍ ଦେଇଥିଲୁ। ସୁବର୍ଣ୍ଣପୁର ଫାଣ୍ଡି ପଠେଇଲା ତିଗିରିଆକୁ, ତିଗିରିଆ ପଠେଇଲା ସୁବର୍ଣ୍ଣପୁରକୁ। ଏଇଭଳିଆ ରାତି ସାରା ଆମ ଡ୍ରାଇଭର ଭାଇମାନେ ସବୁ ଭୋକ ଉପାସରେ ଏଠି ଠିଆ ହେଇଛନ୍ତି। କୌଣସି ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ସେଥିପାଇଁ ଆମେ ଏଠି ଏକାଠି ହେଇଛୁ।
ଏକାଠି ହେଇଛ ତ କ'ଣ ଦାବି କରୁଛ କ'ଣ?
ଆମେ ଏବେ ଏଇ ଦାବି ରଖୁଛୁ, ଯଦି ସେ ଭାଇକି ଆରେଷ୍ଟ କରାଯାଉ ନାହିଁ, କୌଣସି ରାଜନୈତିକ ପ୍ରେସର ହେଉ, ଯାହା ବି ହେଉ, ଏଠି ପୋଲିସ ଭାଇମାନେ ଆମକୁ କୌଣସି ସପୋର୍ଟ କରୁନାହାନ୍ତି ଡ୍ରାଇଭର ଭାଇମାନଙ୍କୁ। ସେଥିପାଇଁ ଆମେ ଜାତମୁଣ୍ଡିଆ ଛକ ରାସ୍ତା ବନ୍ଦ କରିବାକୁ ଯାଉଛୁ।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହିବ?
ଆମର ମୁଖ୍ୟ ଦାବି ରହିବ, ସେ ଭାଇକି ଆରେଷ୍ଟ କରାଯାଉ। ଯେଉଁ ଯେଉଁ ଦଫା ମୁଁ କହିଛନ୍ତି ଏଫଆଇଆର୍ କପିରେ, ସେଇ ସବୁ ଦଫା ଲଗେଇକି ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁ କ୍ଷତିପୂରଣ ଆମ ଡ୍ରାଇଭରର ଯାହା ଯାହା ଲୋକସାନି ହେଇଛି, ଯାହା ମାଡ଼ ମାରିଛି, ଯେତିକି ପଇସା ଖର୍ଚ୍ଚ ହେଇଛି କି ଯାହା ତାଙ୍କର ଚୋରି ଭଲମନ୍ଦ ହେଇଛି, ସେ ପଇସା ତାଙ୍କୁ ଭରଣ ପୋଷଣ କରାଯାଉ।
ଜୟ ଜଗନ୍ନାଥ ଭାଇ। ଆଜି ଇଏ ହେଉଛି ସେଇ ସୁବର୍ଣ୍ଣପୁର ଭିଜୁଆଲ, ଯାହାକି ସେଇ ଯେଉଁ ଭାଇ ଡ୍ରାଇଭର ଭାଇଙ୍କୁ ଆମର ବାଡ଼େଇଥିଲେ ସେଇ ମାଲିକ, ଆଜି ଟିଗିରିଆ ଠାରେ ରାସ୍ତା ଅବରୋଧ ହେଇଛି। ଦୟାକରି ଆମର ଲିପୁନା ଭାଇ ଏ ବିଷୟରେ କିଛି ମତ ରଖନ୍ତୁ।
ଓଡ଼ିଶା ଡ୍ରାଇଭର ନମସ୍କାର। ଆମର ଡ୍ରାଇଭର ଯେଉଁ ମାଡ଼ ଖାଇଛନ୍ତି, ଆମେ ବାଙ୍କି ଥାନାକୁ ଯାଇଥିଲୁ, ସୁବର୍ଣ୍ଣପୁର ଫାଣ୍ଡିକି ଯାଇଥିଲୁ। ଆମକୁ 5 ଥର ଧଉଡ଼େଇଲେ ଆଜ୍ଞା, କିଛି ଧରିବାର ନାହିଁ। ଆମକୁ 7 ଦିନ ଟାଇମ୍ ଦେଉଛନ୍ତି, ଆମକୁ ଖେଳଉଛନ୍ତି। ଆମେ ଆଜ୍ଞା ଜାତମୁଣ୍ଡିଆ ଟିକେ ଘେରାଉ କରିଥିଲୁ, ଆଜି ଆମେ ଟିଗିରିଆ ଛକ ଘେରାଉ କରୁଛୁ। ଆମର ଦାବି ପୂରଣ ହଉ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଟିଗିରିଆ ଡ୍ରାଇଭର ମହାସଂଘ, ଟିଗିରିଆ ଡ୍ରାଇଭର ମହାସଂଘ। ଆମର ଦାବି, ଆମର ଦାବି, ଆମର ଦାବି। ଭାଇ, ଏତିକି କହି ସରକାରକୁ ଆମେ ଜଣାଉଛୁ।
ସେପଟେ ପୋଲିସ ନିଜ ପ୍ରତିକ୍ରିୟାରେ କହିଛନ୍ତି, ତୁରନ୍ତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାଯିବ ବୋଲି ଦେଲେ ସୂଚନା। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।